ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ବାଲେଶ୍ୱର ପକ୍ଷରୁ ଜ଼ିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ସମାବେଶ। ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ସହସ୍ରାଧିକ କାଠ ଶିଳ୍ପ ସହିତ ଜଡ଼ିତ ଥିବା ବଢ଼େଇ, ରାଜମିସ୍ତ୍ରୀ, ହେଲ୍ପର, ଟ୍ରଲି ଚାଳକ, ମତ୍ସ୍ୟଜୀବୀ ପ୍ରଭୃତି ବିଭିନ୍ନ ବର୍ଗର ପ୍ରାୟ 20,000 ଶ୍ରମଜୀବୀ ବାଲେଶ୍ୱର ଜିଲ୍ଲାରେ ଥିବା କରତକଳଗୁଡ଼ିକ ସରକାରୀ କଟକଣା ଯୋଗୁଁ ବନ୍ଦ ହୋଇଯିବା ପରେ ସେମାନେ ତାଙ୍କର ରୋଜଗାର ହରାଇଛନ୍ତି। ଏପରିକି ଗ୍ରାମାଞ୍ଚଳରେ ଥିବା ଗରିବ ଲୋକଙ୍କର ଜରୁରୀ ଆବଶ୍ୟକ ବେଳେ ନିଜ ବାଡ଼ିରେ ଥିବା ପରିପକ୍ୱ ଗଛଟିଏ ବିକ୍ରି କରିପାରୁନାହିଁ, କାରଣ କରତ କଳ ସବୁ ବନ୍ଦ ହୋଇଯିବାରୁ ଏହି ଗଛ କିଣିବାକୁ ରାଜି ହେଉନାହାନ୍ତି କିମ୍ବା ସେମାନେ ମଧ୍ୟ ନିଜ ଗୃହର କାଠ ଉପକରଣ ତିଆରି କରିପାରୁନାହାନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଉକ୍ତ ସମସ୍ୟାର କୌଣସି ସମାଧାନ ପାଇଁ ଚିନ୍ତା କରୁନାହାନ୍ତି। କାଠ ଶିଳ୍ପକୁ ଭରସା କରି ଚଳୁଥିବା ପରିବାରଗୁଡ଼ିକ ଭୋକ ଉପାସରେ କାଳାତିପାତ କରୁଛନ୍ତି। ସେମାନଙ୍କର ରୋଜଗାର ସୁରକ୍ଷା ଦାବିରେ ଏହି ବର୍ଗରୁ ସହସ୍ରାଧିକ ଶ୍ରମଜୀବୀ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବିକ୍ଷୋଭ ସମାବେଶରେ ପରିଷଦର ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ପ୍ରବୋଧ ପରିଡ଼ା, କାଠ କାରିଗର ସମ୍ପାଦକ ମନସୁର ଅଲି ଖାଁ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଭାଗବତ ପତିଆରୀ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମ ରଞ୍ଜନ ପାତ୍ର, ଅଭିଷେକ ନାୟକ ପ୍ରମୁଖ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରବୋଧ ମହାନ୍ତି, କମଳଲୋଚନ ପରିଡ଼ା, ପରଶୁରାମ ମହାରଣା, ଅନିରୁଦ୍ଧ ସେନାପତି, ବିଜୟ ମହାପାତ୍ର, ଶ୍ୟାମସୁନ୍ଦର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପରିଡ଼ା, ସମ୍ପାଦକ, ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ। କରତକଳ ବନ୍ଦ ହେବା ଦ୍ୱାରା, କରତକଳ ବନ୍ଦ ହେବା ପାଇଁ ସରକାର ଦାୟୀ। ସରକାର ଗ୍ରାମାଞ୍ଚଳ କରତକଳକୁ ଲାଇସେନ୍ସ ଦେଉନାହାନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତାକୁ ବନ୍ଦ କରୁଛି। ତେଣୁ ଏ ବନ୍ଦ ହେବା ଦ୍ୱାରା ଡାଇରେକ୍ଟଲି ଏଫେକ୍ଟେଡ଼ ହେଇଯାଉଛନ୍ତି ଶ୍ରମିକ, ଯେଉଁମାନେ କରତକଳରେ କାମ କରୁଛନ୍ତି। ତାପରେ ଇନଡାଇରେକ୍ଟଲି ଯେଉଁ ପକ୍କା ମିସ୍ତ୍ରୀ, ଯେଉଁମାନେ ସେଣ୍ଟ୍ରିଂ ପଟା ନେଉଛନ୍ତି, ଗାଁରେ ତ ସେମାନେ ଲୁହା ଷ୍ଟ୍ରକ୍ଚର ନାହିଁ, ସାଧାରଣତଃ ପଟା ନେଇକି ସେଣ୍ଟ୍ରିଂ କରନ୍ତି। ଆଉ କାଠ କାରିଗର ଗୋଟେ ଯେଉଁ ବଡ଼ ଶିଳ୍ପ ପ୍ରତି ଗାଁରେ ଆମର ଅଛି, ସେଇଟା ପୁରାପୁରି ଲୋପ ହେବାକୁ ବସିଲା। ଇଏ ଅଧିକାଂଶ ଶ୍ରମିକ କାରିଗର ସବୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଯଦି ଆପଣ ଆଜି ଚାଲୁ ବି କରିବେ, ସେ ସବୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଏବଂ ମା ମାନେ, ଭଉଣୀମାନେ ତାଙ୍କ ଆସୁଛନ୍ତି, ତାଙ୍କର ସବୁ ସ୍ୱାମୀମାନେ, ପୁଅମାନେ ସବୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏଭଳି ଏକ ଅବସ୍ଥା ଯେ ସୃଷ୍ଟି ହେଇଛି ଯେ କାଠ ଶିଳ୍ପ ପୁରା ବନ୍ଦ ହେବା ପାଇଁ ବସିଲାଣି। ତେଣୁ ଆମର ଦାବି ହେଉଛି ଯେ କାଠ ଶିଳ୍ପକୁ ଜୀବିତ କରି ରଖାଯାଉ। କାଠ ଶିଳ୍ପକୁ କେମିତି ସହାୟତା ଯୋଗାଇ ଦେଇପାରିବ, ସେ ବିଷୟରେ ସରକାର ଚେଷ୍ଟା କରନ୍ତୁ। ସରକାର ଗ୍ରାମାଞ୍ଚଳରେ କାଠ କାଟିବା କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରନ୍ତୁ। ଯେଉଁ ଜଟିଳ ପର୍ଯ୍ୟାୟ ଅଛି, ସେଇଟା ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଲାଗୁ କରନ୍ତୁ, ଚାଷୀ ମୂଲିଆଙ୍କ ପାଇଁ ଲାଗୁ କରନ୍ତୁ ଏବଂ ଗାଁରେ କରତକଳକୁ ପଶ୍ଚିମବଙ୍ଗ ଢାଞ୍ଚାରେ ଗଛ ଲଗାଇବା ଭିତ୍ତିରେ ଗୋଟେ ଲାଇସେନ୍ସ ଦିଅନ୍ତୁ ଯେ ସେମାନଙ୍କୁ ବାଧ୍ୟ କରାଯାଉ, ପ୍ରତିବର୍ଷ 1000 ଗଛ ଲଗାଇବେ ସରକାରୀ ଜାଗାରେ ହଉ, ବେସରକାରୀ ଜାଗାରେ ହଉ, ସେଇଟା ଭେରିଫିକେସନ୍ ହେବ, ତାହେଲେ ତୁମ ରିନ୍ୟୁ ହେବ, ନହେଲେ ହେବ। ଏଭଳି ଗୋଟେ କରତକଳ ନଦେଲେ ଆଜି ତ ସବୁ ଆଉ ମେକାନାଇଜ୍ ହେଇଗଲେଣି, କେହି ଆଉ ହାତ କରତରେ କାଠ କାଟୁନି। ଗାଁର କୌଣସି ବିକଳ୍ପ ବ୍ୟବସ୍ଥା ବି ନାହିଁ ତାଙ୍କ ପାଖରେ। ଯେଉଁ ସୋମନାଥପୁରରେ 6ଟା କରତକଳ ଲାଇସେନ୍ସ ଦେଇଛନ୍ତି, ସେତେ ଦୂର ଲୋକ ଆଣିବେନି, କେବେ ଆଣୁବି ନାହିଁ, ତ ସେଇଠି ପଚି ଯାଉଛି, ବଡ଼ ବେଙ୍ଗଲ ନେଇଯାଉଛନ୍ତି। ବହୁତ ଦିନ 2 ଦଶନ୍ଧି ଧରି ଆମେ ଦାବି କରି ଚାଲିଛୁ। ଆମ 10 ମସିହାରେ ଆମେ ଯେଉଁ ସଂଗଠନ ତିଆରି କରିଥିଲୁ, ସେତେବେଳେ ଦାବି କଲା ପରେ ଏଇ ଯେଉଁ ଆପଣଙ୍କର ଆଇନର ବଦଳି ହେଇଥିଲା। ନହେଲେ 2002 ମସିହାରୁ କରତକଳ ବାଲେଶ୍ୱର ଜିଲ୍ଲାର ସମଗ୍ର ଓଡ଼ିଶାରେ ନଥିଲା। 2010 ମସିହାରେ ସରକାର ଆଇନ ଆମେଣ୍ଡମେଣ୍ଟ କଲେ। 11 ମସିହାରେ ଦେଲେ ଯେ ଶିଳ୍ପାଞ୍ଚଳରେ, ଗୋଟେ ଜିଲ୍ଲାର ଶିଳ୍ପାଞ୍ଚଳରେ ହିଁ କରତକଳ ହେବ। କିନ୍ତୁ ଓଡ଼ିଶା ସରକାର କହିଲେ ଗୋଟିଏ ବା ଦୁଇଟା ଶିଳ୍ପାଞ୍ଚଳ, ଅଧିକା ଶିଳ୍ପାଞ୍ଚଳ, ସେଇଠି ଗୋଟେ ଭୁଲ ହେଇଗଲା। ଯଦି ପ୍ରତି ବ୍ଲକରେ କରିଥାନ୍ତେ, ତାହେଲେ ସେଇ ଯେଉଁ 8ଟା ସର୍କଲ ଅଛି, ଯଦି 8ଟା ବ୍ଲକରେ ହେଇଥାନ୍ତା, ଲୋକମାନେ ତାକୁ ବି ଚଳିଥାନ୍ତେ। କିନ୍ତୁ ଗୋଟେ ଜାଗାରେ 1000ଟା କରତକଳ ହେଲେ ଲାଭ କିଛି ନାହିଁ। ପ୍ରତି ଗାଁରେ କରତକଳ ଦରକାର। ଲୋକମାନେ ଚାଷୀ ମୂଲିଆ ତାଙ୍କ ବାଡ଼ିରେ କାଠ କାଟିବେ। ଆମେ ଯାଇଥିଲୁ ଗୋଟେ ଗାଁରେ, ସେ ତାଳ ଗଣ୍ଡିଟା ପଡ଼ିଛି, ସେ କହିଲା ଆମର ଚିରିକି ତା ଘରେ ପାଣି ପଡ଼ୁଛି, ଆଜବେଷ୍ଟର ପକେଇ ପାରୁନି ସେ। ଏଭଳି ଅବସ୍ଥା, ଗୋଟେ ଦୟନୀୟ ଅବସ୍ଥା ଲୋକମାନେ ଭୋଗୁଛନ୍ତି। ତାପରେ ଗୋଟେ କାରିଗର ପୁରାପୁରି ବନ୍ଦ ହେଇଗଲାଣି। ଇଏ ମାନେ ଗୋଟେ ପ୍ରକାର ଲୋକଙ୍କର ଜୀବନ ଜୀବିକା, ଆଉ ଗୋଟେ ପ୍ରକାର ଲୋକଙ୍କର ଆବଶ୍ୟକତା, ଏସବୁ ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏ କାଠ ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଖରୁ ଗଛ କିଣନ୍ତୁ। ସରକାରୀ ରେଟ୍ ପରିପକ୍ୱ ଗଛ ଗୁଡ଼ିକ ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି, ଦଲାଲମାନେ ନ କିଣିକି ସରକାର କିଣନ୍ତୁ, ଯାହା ତାର ପ୍ରକୃତ ମୂଲ୍ୟ ପାଇଲେ ଲୋକ ଗଛ ଲଗାଇବା ପାଇଁ ଉତ୍ସାହିତ ହେବେ।
ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି, ଯାହା ଫଳରେ କରତ କଳରେ କାମ କରୁଥିବା ଶ୍ରମିକ, କାଠ ବ୍ୟବସାୟ ସମସ୍ତେ ବର୍ତ୍ତମାନ ଜୀବିକା ହରାଇ ବସି। ସାକ୍ଷାତ କଲୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ଜିଲ୍ଲାପାଳ କହିଲେ, ଆପଣମାନଙ୍କର ଦାବି ମୁଁ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ନିକଟରେ ପହଞ୍ଚିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚେଇବି। ନିଶ୍ଚିତ ସେ କହିଲେ ଏ ବିଷୟରେ ସେ ରାଜ୍ୟ ପ୍ରଶାସନ ସହିତ କଥା ହେଇ ଏହାର ଗୋଟେ ସମାଧାନର ବାଟ ବାହାର କରିବେ। କିନ୍ତୁ ଆପଣମାନେ ଏକତ୍ରିତ ହୋଇ ରୁହନ୍ତୁ। ଏ ଆନ୍ଦୋଳନକୁ ଆମକୁ ଆହୁରି ଆଗକୁ ନେବାକୁ ହେବ।
ଆମକୁ ଦରକାର ପଡ଼ିଲେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ କରିବାକୁ ପଡ଼ିବ।
ମୁଁ ସ୍ପିକରଙ୍କୁ କହିଲି ଯେ ଆପଣ ଗୋଟେ କମିଟି କରନ୍ତୁ ଏବଂ ଆପଣ ଯେତେ ରହିଛନ୍ତି ବିଧାୟକ ଏବଂ ମନ୍ତ୍ରୀ, ତାଙ୍କ ଘରମାନଙ୍କର ଆପଣ ଏକ ଇନକ୍ୱାରି କରନ୍ତୁ। ସେ ଯୋଉ କାଠ ଲାଗିଛି, ସେ କାଠ କୋଉଠିକା କାଠ ଲାଗିଛି? ଦାମୀ କାଠ ସେମାନେ ଲଗେଇଛନ୍ତି। ତାଙ୍କ ଝିଅ ଶ୍ୱଶୁର ଘରକୁ ଦେଖିବ, ସେଠି ଲାଗିଛି, କିନ୍ତୁ ମୁଁ କହୁଛି ମୋ ଘରକୁ ଯିବ, ସେଥିରେ ଜାମଶାଳ, ଆମ୍ବଶାଳ ଏଇ କାଠ ଲାଗିଛି।
ଶ୍ରମିକ ଏକତା ଜିନ୍ଦାବାଦ, ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ଜିନ୍ଦାବାଦ, ଜୀବନ ଜୀବିକା ସୁରକ୍ଷା ସଂଯୁକ୍ତ ଗଣପରିଷଦ ଜିନ୍ଦାବାଦ। କରତ କଳକୁ ତୁରନ୍ତ ଚାଲୁ କରିବା ଆମର ଦାବି, କରତ କଳକୁ ତୁରନ୍ତ ଚାଲୁ କରିବା ଆମର ଦାବି। ଘର ବାଡ଼ିର କାଠକୁ ଚୋରା କାଠ କରିବା ଚଳିବ ନାହିଁ।